ଜମ୍ମୁ-କାଶ୍ମୀରରେ ନ୍ୟାସନାଲ କନଫରେନ୍ସ ଏବଂ କଂଗ୍ରେସର ମିଳିତ ମଞ୍ଚ ଏକ ନିର୍ଣ୍ଣାୟକ ବିଜୟ ହାସଲ କରିଛି। ଏହା ସହିତ ଓମାର ଅବଦୁଲ୍ଲା 9 ବର୍ଷ ପରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଅବଦୁଲ୍ଲା ପୂର୍ବରୁ 2009ରୁ 2015 ପର୍ଯ୍ୟନ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ସେ ପୁଣି ଥରେ ଆଜି ଶପଥ ନେଇଛନ୍ତି। ତେବେ ଏହି ନିର୍ବାଚନ ସମୟରେ ସେ ଦୁଇଟି ନିର୍ବାଚନ ମଣ୍ଡଳୀ ଗନ୍ଦରବଲ ଏବଂ ବଡ଼ଗ୍ରାମରୁ ପ୍ରତିଦ୍ୱନ୍ଦିତା କରିଥିଲେ ଏବଂ ଉଭୟ ଆସନରେ ବିପୁଳ ସଂଖ୍ୟାଗରିଷ୍ଠତା ହାସଲ କରି ବିଜୟୀ ହୋଇଛନ୍ତି। ଅବଦୁଲ୍ଲା 10,000ରୁ ଅଧିକ ଭୋଟରେ ଉଭୟ ଆସନରୁ ବିଜୟ ଲାଭ କରିଥିଲେ। ଜମ୍ମୁ କାଶ୍ମୀର ରାଜନୀତିରେ 54 ବର୍ଷୀୟ ଓମାର ଅବଦୁଲ୍ଲାଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଚେହେରା ଭାବେ ବିବେଚନା କରାଯାଏ। ତେବେ ତାଙ୍କ ରାଜନୈତିକ ସ୍ଥିତି ଏବଂ ଗୁରୁତ୍ୱପୂର୍ଣ୍ଣ ଭୂମିକା ସତ୍ତ୍ୱେ କାଶ୍ମୀରର ଅନ୍ୟ ରାଜନୈତିକ ନେତାଙ୍କ ତୁଳନାରେ ଓମାର ଅବଦୁଲ୍ଲାଙ୍କ ସମ୍ପତ୍ତି ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ନିଜ ସମ୍ପତ୍ତି ନେଇ ସେ ନିଜେ ସୂଚନା ଜାରି କରିଛନ୍ତି। ନିର୍ବାଚନ ସମୟରେ ତାଙ୍କ ଦ୍ୱାରା ଦାଖଲ ହୋଇଥିବା ଆଫିଡେଭିଟ୍ ଅନୁଯାୟୀ ତାଙ୍କର କୌଣସି ସମ୍ପତ୍ତି, କାର କିମ୍ବା ବ୍ୟବସାୟ ନାହିଁ। ତାଙ୍କର ମୁଖ୍ୟ ଆୟର ଉତ୍ସ ହେଉଛି ବିଧାୟକ ତଥା ସାଂସଦ ଭାବରେ ତାଙ୍କ ଭୂମିକା ପାଇଁ ସେ ପାଇଥିବା ପେନ୍ସନ୍। ଓମାର ଅବଦୁଲ୍ଲାଙ୍କ ଆଫିଡେଭିଟ୍ରେ ଦର୍ଶାଯାଇଛି ଯେ ତାଙ୍କର ମୋଟ ସମ୍ପତ୍ତି 54.45 ଲକ୍ଷ ଟଙ୍କା ରହିଛି। ସେଥିମଧ୍ୟରୁ କେବଳ 95,000 ଟଙ୍କା ନଗଦ ଅଟେ। ତାଙ୍କର ଅବଶିଷ୍ଟ ସମ୍ପତ୍ତି ବିଷୟରେ ବ୍ୟାଙ୍କରେ ସ୍ଥିର ଜମା ଆକାରରେ ରହିଛି। ତାଙ୍କ ପାଖରେ 30 ଲକ୍ଷ ଟଙ୍କା ମୂଲ୍ୟର ଅଳଙ୍କାର ମଧ୍ୟ ରହିଛି। ଓମାର ଅବଦୁଲ୍ଲା ଇଂଲଣ୍ଡର ରୋଚଫୋର୍ଡରେ ଜନ୍ମଗ୍ରହଣ କରିଥିଲେ। ସେ ସମ୍ମାନିତ ଅବଦୁଲ୍ଲା ପରିବାରର ଏକ ଅଂଶ ଅଟନ୍ତି। ତାଙ୍କ ଜେଜେ ଶେଖ ଅବଦୁଲ୍ଲା ଜମ୍ମୁ-କାଶ୍ମୀରର ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ତାଙ୍କ ପିତା ଫାରୁକ ଅବଦୁଲ୍ଲା କେବଳ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିନାହାନ୍ତି, ବରଂ କେନ୍ଦ୍ର ମନ୍ତ୍ରୀ ଭାବେ ମଧ୍ୟ କାର୍ଯ୍ୟ କରିସାରିଛନ୍ତି। ତେବେ ଓମାର ଅବଦୁଲ୍ଲାଙ୍କ ରାଜନୈତିକ ଯାତ୍ରା 1998ରେ ଆରମ୍ଭ ହୋଇଥିଲା। ମାତ୍ର 28 ବର୍ଷ ବୟସରେ ସେ ଲୋକସଭାର ସଦସ୍ୟ ହୋଇଥିଲେ। ଏହା ସହ ସେ ଏହି ପଦବୀରେ ଅବସ୍ଥାପିତ ହୋଇଥିବା ସର୍ବକନିଷ୍ଠ ନେତା ହୋଇଥିଲେ। ତେବେ ଅନ୍ୟ ନେତାଙ୍କ ତୁଳନାରେ ତାଙ୍କ ସମ୍ପତ୍ତି ବହୁତ କମ୍ ଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।